ଘରୋଇ ମେଡିକାଲରେ ପଇସା ଲୋଭରେ ଡାକ୍ତରଙ୍କ ଅବହେଳା ପାଇଁ ମହିଳା ମୃତ, ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଟାଉନ ଥାନା ଚର୍ଚ୍ଚ ଛକ ନିକଟରେ ଥିବା କେନ୍ଦୁଝର ହସ୍ପିଟାଲ ନାମକ ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା ପାଇଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଉକ୍ତ ମହିଳା ପ୍ରଥମେ କେନ୍ଦୁଝର ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କିଛି ଦଲାଲ ତାଙ୍କୁ ଉତ୍ତମ ଚିକିତ୍ସା ନେଇ ପ୍ରଲୋଭିତ କରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ଚମ୍ପୁଆ ଥାନା ପଡୁଆ ଅଞ୍ଚଳର ପୁଷ୍ପଲତା ମହାଙ୍କ ପେଟରେ ଟ୍ୟୁମର ହୋଇଥିଲା, ଯାହାର ଚିକିତ୍ସା ପାଇଁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କ ସରଳତାର ସୁଯୋଗ ନେଇ ମେଡିକାଲରେ ସକ୍ରିୟ ଥିବା ଦଲାଲ ତାଙ୍କୁ ଘରୋଇ ମେଡିକାଲକୁ ଆଣିଥିଲେ। ଏଠାରେ ଲାପ୍ରୋସ୍କୋପି ଅପରେସନ ପାଇଁ ତାଙ୍କଠାରୁ ଅଗ୍ରିମ 40,000 ଟଙ୍କା ନିଆଯାଇଥିଲା। ହେଲେ ତାହା ନକରି ଓପନ ସର୍ଜରୀ କରି ତାଙ୍କୁ ମାରିଦେବା ପରେ ଗୁରୁତର ଥିବା କହି କଟକକୁ ସ୍ଥାନାନ୍ତର କରୁଥିଲେ। ଏପରିକି ତାଙ୍କର ରକ୍ତ ପରୀକ୍ଷା ନ କରି ତାଙ୍କର କ'ଣ ରକ୍ତ ଗ୍ରୁପ ନ ଜାଣି ଅପରେସନ କରାଯାଇଥିବା କହିଛନ୍ତି। ଉଚିତ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ଶବକୁ ମେଡିକାଲ ସମ୍ମୁଖରେ ରଖି ଟାଉନ ପୋଲିସକୁ ଅବଗତ କରାଇଛନ୍ତି। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ସରକାରୀ ମେଡିକାଲକୁ ପଠାଇଛି। ଏପଟେ ଘରୋଇ ମେଡିକାଲ ପକ୍ଷରୁ କେହି ବି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନଳିନୀକାନ୍ତ ମହାନ୍ତ।
କ'ଣ ହେଇଛି ଏଇ ଯୋଉ ସ୍ତ୍ରୀକୁ ନେଇକି କୋଉଠି ଆଡ଼ମିସନ୍ କଲେ, କେମିତି ଏଠିକି ଆସିଲେ, କ'ଣ?
ସ୍ତ୍ରୀକୁ ଆମର ଟ୍ୟୁମର୍ ହେଇଥିଲା। ଆମେ ପ୍ରଥମରେ ଆଡ଼ମିସନ୍ କରିଥିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେଠି ଏଇ ପୁହି ନର୍ସିଂହୋମର ଦଲାଲମାନେ ଆମକୁ କହିଲେ କି ସେଇ ମେଡ଼ିକାଲରେ ଚାଲ, ସେଠି ଲାପ୍ରୋସ୍କୋପିରେ ଭଲ ଟ୍ରିଟମେଣ୍ଟ ହେଉଛି ଆଉ ହେବ ବି, ଆଉ ଏମିତି କହିକି ଆଣିଲେ। ଆଣିକି ଏଠି ଆସିଲା ବେଳକୁ ସେମାନେ କହିଲେ, ହଁ, 40,000 ଟଙ୍କା ଦିଅ ଆଉ ଏଇଟା ହେଇଯିବ। 40,000 ଟଙ୍କା ଆମେ ଦେଲୁ। ଦେଲା ପରେ ସେମାନେ ଆମକୁ ଆଡ଼ମିଟ୍ କରିକି ଇଏ କଲେ। ଟେଷ୍ଟ ବାବଦରେ ନେଇଗଲେ ଆମଠୁ 3650 ଟଙ୍କା। ଆଉ ଟେଷ୍ଟ କଲେ, ତାଙ୍କର କ'ଣ କ'ଣ ଟେଷ୍ଟ କଲେ ତ ମୁଁ ଜାଣିନି। ଅପରେସନ୍ ହେଲା ବେଳକୁ ଯେତେବେଳକୁ ମୋ ୱାଇଫ୍ ସିରିୟସ୍ ହେଇଗଲା, ସେତେବେଳକୁ ଯେଉଁ ବ୍ଲଡ଼ ଦରକାର ହେଲା ତାଙ୍କୁ, ବ୍ଲଡ଼ ପାଇଁ ଯେଉଁ ଟେଷ୍ଟ ହେବା କଥା, ସେଇଟା ଆସିକି ମୋତେ ପଚାରୁଛନ୍ତି କି ନା ତୁମର ୱାଇଫ୍ର ବ୍ଲଡ଼ ଗ୍ରୁପ୍ କ'ଣ? ମାନେ ଡକ୍ଟର ହେଇକି ଜଣେ ଅପରେସନ୍ ଥିଏଟରକୁ ନେଇକି ଅପରେସନ୍ କରିସାରିଲା ପରେ ବି ମାନେ ବ୍ଲଡ଼ ଗ୍ରୁପ୍ ସେମାନେ ଜାଣିପାରୁନାହାନ୍ତି। ମାନେ ସେମାନେ କେଉଁ ଡକ୍ଟର, କେମିତିକା ଡକ୍ଟର? ମୁଁ ତ ଆସିକି ଏଠି ମାନେ ମୋ ସଂସାର ବସେଇଦେଲି।
ତାପରେ ସେମାନେ କ'ଣ କଲେ?
ତାପରେ ସେମାନେ ସେ ଅପରେସନ୍ ଭିତରେ ହିଁ ମୋ ସ୍ତ୍ରୀକୁ ମାରିଦେଲେ। ମାରିଦେଇକି ସଙ୍ଗେ ସଙ୍ଗେ ମୋତେ କଟକ ସିଫ୍ଟ କରିଦେଉଥିଲେ। କଟକ ସିଫ୍ଟ କରିଦେଉଥିଲେ, ଅଧା ରାସ୍ତାରୁ ପୁଣି ଆଉଥରେ ମରିଗଲା ବୋଲିକି କହିକି ନେଇ ଆସିଲେ, ଘୁରି ଆସିଲେ।
ତ କ'ଣ କହିବେ, ଏ କାହା କିଏ ଦାୟୀ, କିଏ କାହା?
ଏଥିରେ ଏଠି ହେଉଛନ୍ତି ଦାୟୀ ରହୁଛନ୍ତି ଡକ୍ଟର ଯିଏ ଅପରେସନ୍ କରୁଥିଲେ ପୁହି ସାର୍ ଆଉ ଦିଦିମାନେ, ଆଉ ମୋ ସହିତ ଯିଏ ଯାଇଥିଲେ କଟକ ରେଫର କଲାବେଳକୁ ଯେଉଁ ପିଲା ମୋ ସହିତ ଯାଇଥିଲା ସେଇ ପିଲା।
ଆଉ ସେମାନେ ବର୍ତ୍ତମାନ କ'ଣ କହୁଥିଲେ କ'ଣ?
ବର୍ତ୍ତମାନ ସେମାନେ ଆସିଲା ବେଳକୁ ବି ମୋତେ ଗାଡ଼ିରେ କହୁଥିଲେ ଯେ ତୁମେ ପେସେଣ୍ଟକୁ ନେଇଯାଅ, ତାପରେ ଆଉ ଦିନେ ଆସିବ, ତୁମର କ'ଣ ପଇସା ପତ୍ର ଦରକାର, କ'ଣ ଡିମାଣ୍ଡ ଫିମାଣ୍ଡ ଅଛି, ସାର୍ଙ୍କ ସହିତ କଥା ହେଇକି ତାକୁ କରେଇଦେବ ବେଳକୁ ମୁଁ କହିଲି ନା, ମୁଁ ତୁମର ସେ ଇଏରେ ଲାଗିବି ନାହିଁ, ମୋର ତ ଏମିତି ବି ହରେଇ ସାରିଛି ଏବେ, କିନ୍ତୁ ମୁଁ ଯିବି ତୁମ ମେଡ଼ିକାଲ ନାଁରେ ଗୋଟେ ଯାହା ହେଲା କିଛି କରିକି ଯିବି।
ଆପଣଙ୍କ ନାଁଟା କ'ଣ?
ସୁଷମା ମହାନ୍ତ।
କ'ଣ ହେଇଛି? ଝିଅ କୋଉଠିକି ଆଣିଥିଲେ, କ'ଣ କେମିତି ହେଲା, କ'ଣ ଡେଥ୍ ହେଲା?
ଝିଅର ଟ୍ୟୁମର ହେଇଥିଲା ବେଳକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସେଠି କହିଲେ ଯେ ଲୋକମାନେ ନାଇଁ, ପୁହି ଡକ୍ଟର ଭଲ କରୁଛି, ତା ଲାପ୍ରୋସ୍କୋପିରେ କରୁଛି, ଆଉ ସେ ଭଲ ଡକ୍ଟର ଜଣେ ବୋଲିକି କହିଲେ। ଆଉ ବେଳକୁ ସେ କଟକର ଦଲାଲ ସହିତ ନା ଇଏ କେଉଁଝରର ଦଲାଲ ସହିତ ଆମେ ଆସୁନୁ ଏଇ ପୁହି ନର୍ସିଂହୋମକୁ। ଆଉ ଏଠୁ କହିଲେ ଯେ ହଁ, ସବୁ କିଛି ହେଇଯିବ, ଭଲ ହେବ, ଅସୁବିଧା କିଛି ହେବ ନାହିଁ ବୋଲିକି କହିଲେ। ଆଉ ବେଳକୁ ଆମେ ପଇସା ଡିପୋଜିଟ୍ କରିଦେଲୁ। କହିଲେ ମେସିନ୍ ଦ୍ୱାରା ଆମେ ଅପରେସନ୍ କରିବୁ କହିଲେ। ମେସିନ୍ ଦ୍ୱାରା ବି ସେମାନେ କରିନାହାନ୍ତି, ହାତରେ କରିଛନ୍ତି। ହାତରେ କଲା ବେଳକୁ ବ୍ଲଡ଼ ବ୍ଲିଡ଼ିଂ ହେବ ନା ନାହିଁ? ତ ସେଟା ଯଦି ସେମାନେ କହିଥିତେ, ବ୍ଲଡ଼ ତ ଖୋଜିଲେ ବି ମିଳୁନାହିଁ। ସେମାନେ ଯେତେବେଳେ ଓଟିକୁ ନେଲେ ତାର ପୂର୍ବରୁ ତ ଆମକୁ କହିଥାନ୍ତେ ସକାଳୁ ଯେ ଆଉ ତୁମର ଆଜି ଓଟି ହେବ, ତୁମେ ବ୍ଲଡ଼ ଯୋଗାଡ଼ କର। ଆମେ ତ ସେତିକି ସମୟରୁ ଆମେ ରାତି ପର୍ଯ୍ୟନ୍ତ 9ଟା, 10ଟା, 11ଟା ବେଳକୁ ଯେତେବେଳେ ଓଟି କଲେ, ସେତେବେଳକୁ ତ ଆମେ ବ୍ଲଡ଼ ଆରେଞ୍ଜ କରିଥାନ୍ତୁ। ଆଉ ଯେତେବେଳେ ପେସେଣ୍ଟଟାକୁ ନେଇକି ଓଟି ଅଧା କରିସାରିଛନ୍ତି, ପୁରା ସିରିୟସ୍ ହେଇଗଲା, ସେତେବେଳକୁ କହୁଛନ୍ତି ଯେ ବ୍ଲଡ଼ ଆରେଞ୍ଜ କର। ସେ ବ୍ଲଡ଼ ମିଳୁନାହିଁ ସାଙ୍ଗେ ସାଙ୍ଗେ, ଆମେ କାହିଁରୁ ବ୍ଲଡ଼ ଆରେଞ୍ଜ କରମୁ?
ସେମାନେ ବ୍ଲଡ ଗ୍ରୁପ ଆଗରୁ ଟେଷ୍ଟ କରିଥିଲେ ନା ସେତିକି ବେଳେ ପଚାରିଲେ blood group?
Blood group test କରିନାହାନ୍ତି, ପଛେ ପଚାରିକି ବ୍ଲଡ଼ ଖୋଜୁଥିଲେ।
ତ କ'ଣ କହିବ, କାହା ଭୁଲ ପାଇଁ ମଲା?
ଏ ପୁହି ଡକ୍ଟରଙ୍କ ଭୁଲ ପାଇଁ ମରିଛି ଆଜି ମୋ ଝିଅ।
ମାନେ 40,000 ଟଙ୍କା ପାଇଁ ଜୀବନ ମାରିଦେଲେ?
ହଁ, 40,000 ଟଙ୍କାକୁ ଲୋଭ କରିକି ମୋ ଝିଅର ଜୀବନ ମାରିଦେଲେ, ମୋ ଛୁଆର ସଂସାର ଭସେଇ ଦେଲେ।
ଯୋଉ ପହି ନର୍ସିଂହୋମରେ ଏଇଭଳିଆ ହେଇଛି, କ'ଣ ହେଇଛି ଟିକେ?
ସେ ଆମର ବରିଆ ଥାନାରେ ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ। ଆଉ ସେଇଟା ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ କ'ଣ।
ସାର୍, ଅଭିଯୋଗ ଆସିଛି କି ତାଙ୍କ ସ୍ତ୍ରୀକୁ ମାରି ଦିଆହେଇଛି।
ନାଇଁ, ସେ କଥା ତ ଇନକ୍ୱାରି ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଯିବ, ମାନେ ପାଣିକୁ ପାଣି ସେପାରେଟଲି ଜଣାପଡ଼ିଯିବ।
ମେଡିକାଲ ରେଜିଷ୍ଟର ଉପରେ ବହୁତ କମ୍ପ୍ଲେନ୍ ହେଉଛି।
କଥା ମୁଁ କହିପାରିବିନି, କିନ୍ତୁ ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ୍ ହେଲେ ପ୍ରପର ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କ'ଣ ହେଇଛି। Thank you.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।